ନ୍ୟୁଜ୍ରେ ଏବେ ଚାଲିଛି ସୋନାଲି ପଣ୍ଡାଙ୍କର ଭାଇରାଲ ଭିଡ଼ିଓ। ନ୍ୟୁଜ୍ରେ ଏବେ ଚାଲିଛି ସୋନାଲି ପଣ୍ଡାଙ୍କର ଭାଇରାଲ ଭିଡ଼ିଓ। ଚାଲନ୍ତୁ, ଫୁଲ୍ ଭିଡ଼ିଓଟି ଦେଖିନେବା।
ସୋନାଲି ପଣ୍ଡା ହେଇଗଲେ, କାଗଜି ପଲେଇରୁ ସୋନାଲି ପଣ୍ଡା, ଏଇ ଯେଉଁ ଏତେ ଲମ୍ବାର ଗ୍ୟାପ୍, ପଲେଇ ମାନେ ଓବିସି କାଟେଗୋରୀରୁ ଆସୁଛନ୍ତି, ସିଏ ପୁରା ବ୍ରାହ୍ମଣ ହେଇଗଲେ ବା ଜେନେରାଲ କାଷ୍ଟ ହେଇଗଲେ, କ'ଣ ପାଇଁ ଏତେ ନାଁ ପରିବର୍ତ୍ତନ କରିଦେଲେ?
ଆଜ୍ଞା, ଆ ଭିତରେ କିଛି ରହସ୍ୟ ଲୁଚି ରହିଥାଇପାରେ।
ତୁମେ ସୋନାଲି ପଣ୍ଡା କିଏ କି? କିଏ ତମେ? ମନେ ମନେ କ'ଣ କାଷ୍ଟ ଚେଞ୍ଜ କରିଦେଉଛ? ମନେ ମନେ କ'ଣ ଜାତି ଚେଞ୍ଜ କରିଦେଉଛ? କିଏ ନାଣ୍ଡୁ ବାବୁ ତମ ସରକାର କି? ତମ ସରକାର କିଛି? ସିଏ କ'ଣ ମାନେ କହିଲା ମାନେ ତମେ ଚେଞ୍ଜ କରିଦେଉଛ?
ପଇସା ଦଉଛି।
ଏସବୁ ନାଣ୍ଡୁ ବାବୁଙ୍କର କାମ।
ନାଣ୍ଡୁ ପଇସା ଦଉଛି ସୋନାଲିକୁ ତ।
ହଉ, ପଇସା ଦେଲା ବୋଲି ତମେ ମନେ ମନେ ଜାତି ଚେଞ୍ଜ କରିଦବ? ତମେ କାଷ୍ଟ ଚେଞ୍ଜ କରିଦବ? ହଁ, କ'ଣ ଶିଖିବା ପାଇବେ ତମଠୁ ଓଡ଼ିଶାବାସୀ? ତମେ ବା ଯାତ୍ରା କଳାକାର, ଲୋକଙ୍କୁ ଶିଖଉଛ କିଛି ପେଣ୍ଡାଲ ଉପରେ ଚଢ଼ିକି? କ'ଣ ତମେ ମନେ ମନେ ଚେଞ୍ଜ କରିଦଉଛ ଜାତି, ମନେ ମନେ କାଷ୍ଟ ଚେଞ୍ଜ କରିଦଉଛ?
ଆରେ ଆଲୋକ,
କେତେଟା ନାଁ ଚେଞ୍ଜ କଲଣି? ତିନିଟା ନାଁ ଚେଞ୍ଜ କଲଣି। ତମ ସ୍ୱାମୀ କ'ଣ କହୁଛନ୍ତି ଏଠି ଆସି?
ଆରେ ଆଲୋକ, ତୁ ଜାଣିନୁ, ନାଣ୍ଡୁ ପୁରା ଖଟ ତଳେ ଶୋଉଛି।
ହଁ, ଖଟ ତଳେ ଶୋଇଲେ ବୋଲି ତା ମାନେ କ'ଣ ସେ ମାନେ ମନେ ମନେ ଚେଞ୍ଜ କରିଦେବେ କି?
ଆଉ ନାଣ୍ଡୁ ଯାହା କହୁଛି ଇଏ ଚେଞ୍ଜ କରୁଛି। ଆଉ ତା ଛୁଆକୁ ବି ଛାଡ଼ି ଦେଇଛି ପରା ନାଣ୍ଡୁ କହିଲା ପରା। ନାଣ୍ଡୁ ଇନା ଯାହା କହିବ, ନାଣ୍ଡୁ କହିବ ତ ଛୁଆ ପାଖକୁ ନାଇଁ ଯା, ସେ ମାଇକିନା ବି ଯାଉନି ତା ପାଖକୁ।
ଇଏ ମାଇକିନାକୁ ବାଉଁଆ ଡାଉଁଆ ଡାଉଁଆ ସେକିବି ତିନି ଚାପୁଡ଼ା, ଆଉ ସେ ନାଣ୍ଡୁ ସରକାରକୁ ତିନି ତିନି ବାଉଁଆ ବାଉଁଆ ସେକିବି ଗାଲୁ ଗାଲୁ ସେକିବି।
ନା, ସରକାର ନାହିଁ, ଯାତ୍ରା ତା ଲାଗି ସରକାର ହେଇପାରିଥାଏ।
ନା, ଏଇ ମାଇକିନା ପାଇଁ ସରକାର ବୋଲି ଲୋକ ଜାଣିଛନ୍ତି। ମୁଁ କାହାକୁ ପାଇଁ ସରକାର କହୁଛି? ଏଇ ଯୋଉ ମାଇକିନାଟା ପାଇଁ ସିଏ ସରକାର। ଆକ୍ଚୁଆଲି କ'ଣ ହଉଛି ନା, ଇଏ ତାକୁ ଯାହା ଯେମିତି ନଚଉଛି ଇଏ, ଲୋକ ଏଠି କେହି ନାହାନ୍ତି ତ, ଲୋକ କେହି ନାହାନ୍ତି। ଆକ୍ଚୁଆଲି ଏଇଟା ଧୀରେ କହିବାକୁ ପଡ଼ିବ ନା। ସାୟାର ବ୍ଲାଉଜ ଚଢ଼ି ସବୁ ଦେଲା ନାହାନ୍ତି। ଇଏ କେମିତି ଚେଞ୍ଜ କରିବନି? ଏଇ ଯୋଉ ବେହିଆ ମାଇକିନାଟା ୟା ଚେଞ୍ଜ କରିବ କାଇଁ? ମାନେ କଥାଟା ଆକ୍ଚୁଆଲି ମତେ ମାଇକିନାଟା ବହୁତ ଦେହ, ମୁଁ କଥାଟା ଦେହ, ମୁଁ ତମ କ୍ୟାରିୟର ବର୍ବାଦ କରିଦେଉଛି କହୁଛି। ସୋନାଲି ପଣ୍ଡା, ତମ କ୍ୟାରିୟର ମୁଁ ବର୍ବାଦ କରିଦେବି। ଆଉ ଲୋକ ଜାଣିନାହାନ୍ତି, ମୁଁ ଏବେ ତିନିଟା ଟୋକିକୁ କ୍ୟାରିୟର ବର୍ବାଦ ତାଙ୍କର ହେଇସାରିଲାଣି ୟୁଟ୍ୟୁବରେ। ତପି ମିଶ୍ର କ୍ୟାରିୟର ବର୍ବାଦ କଲି, ଆଉ ସେ ପ୍ରିୟଙ୍କାର ବି କ୍ୟାରିୟର ବର୍ବାଦ କଲି। ବର୍ତ୍ତମାନ ତମେ ମୋ ହିଟ୍ ଲିଷ୍ଟରେ ଅଛ। ତ ମୁଁ ତିନିଟା ଚାରିଟା ଭିଡ଼ିଓ କଲିଣି, ଭାଇରାଲ ହେଇନି, ଲୋକ ସେୟାର କରିନାହାନ୍ତି। ଏଇ ଭିଡ଼ିଓ ନିହାତି ସେୟାର କରିବେ ଆଉ ବହୁତ ମାତ୍ରାରେ ଭାଇମାନେ ସେୟାର କର। ୟାକୁ ବି ବର୍ବାଦ କରିବାର ମୋର ଲକ୍ଷ୍ୟ।
କାହିଁକିନା ଛୁଆଠୁ ଇଏ ଅଲଗା ହେଇଯାଇଛି।
କାହିଁକିନା ସେ ଛୁଆଟା ଦେଖ, ଯାହାର ବାପା ମା ନାହାନ୍ତି ସିଏ ଆକ୍ଚୁଆଲି କଷ୍ଟ ଜାଣିପାରିବ। ଯାହାର ବାପା ମା ଅଛନ୍ତି ସେ କେୟାର କରନ୍ତିନି। ବାପା ମା ଯାହାର ନାହିଁ, ସେଇ ଛୁଆକୁ ପଚାରିବ ଯେ ବାପା ନଥିଲା ଛୁଆ, ଲୋକ ତାକୁ କ'ଣ କହନ୍ତି? ଏଇଟା ବାପା ନାହିଁ ପରା, ଇଏ କ'ଣ ଶିଖେଇବ? ଏଇଟା ପରା ମା ନାହିଁ, ମା ନାହିଁ, ଏଟା କ'ଣ ଶିଖିଛି? ଆମକୁ ଶିଖଉଛି। ତମେ ପାଞ୍ଚଟା ଲୋକରେ ପଦେ କଥା କହିପାରିବନି ବାପା ମା ନଥିଲେ, ଏଇ କଥା ଜାଣିବ। ସେ ଛୁଆ ଯେତେବେଳେ କାଲି ସ୍କୁଲକୁ ଯିବ, ସେ କ'ଣ କହିବ? ଯେତେବେଳେ କହିବ, କିରେ ତୋର ମା ନାହିଁ, ତୋର କ'ଣ, ତୋ ମା ନା କ'ଣ? ସେ କ'ଣ କହିବ? ସେ ପାଠ ପଢ଼ିଲା ବେଳକୁ କ'ଣ କହିବ? ସେ ଯେଉଁ ଛୁଆ ତା କ୍ଲାସମେଟ୍ ତାକୁ ଚିଡ଼େଇବେ, ତା ଗୁରୁଜୀ ଯେତେବେଳେ ପଚାରିବେ ତମ ବାପାଙ୍କ ନାଁ କ'ଣ, ବାପାଙ୍କ ନାଁ କହିଦେବ। ମା ନାଁ କ'ଣ ପଚାରିଲେ କ'ଣ କହିବ? ଆଁ ହେଇକି ଉପରକୁ ଅନେଇଥିବ।
ବାଳଟା କହିବ, ଆଉ କ'ଣ କହିବ?
ଏ ହେଲା ଜିନିଷ।
ତ ବାଳଟା କହିଲା କିଛି ଜରୁରୀ ନୁହେଁ, ଏଇଟା ସତ କଥା ହେଲା। ସିଏ କ'ଣ କହିପାରିବ? ବାଳ କହିବ।
ନା, କ'ଣ କହିବ? ମାନେ ସେ ଛୁଆଟା କ'ଣ କହିବ? ମାନେ ଆକ୍ଚୁଆଲି ସତ ରିଆଲିଟି କଥା। କାହିଁକିନା ତମେ ସ୍କୁଲକୁ ଗଲେ ତମ ବାପା ମା ନିହାତି ପଚାରୁଛନ୍ତି, ତମ ଘର କୋଉଠି, ତମ କ୍ଲାସ୍ କେତେ ପଢୁଛ, ତମ ବାପା ମାଙ୍କ ନାଁ କ'ଣ। ଯିଏ ହେଲେ ବି, ମାନେ ଯୋଉଠିକି ତମେ କୁଣିଆ ଯାଅ କି ଯୋଉଠିକି ଯାଅ, ଲୋକ ପଚାରିବେ ବାପା ମାଙ୍କ ନାଁ କ'ଣ, ଇଏ କାହା ଛୁଆ କିରେ, କ'ଣ କହିବ ସେତେବେଳେ?
ନାଣ୍ଡୁ ଛୁଆ।
କାଗଜି ପଲେଇରୁ କାଗଜି ସାମନ୍ତସିଂହାର, କାଗଜି ସାମନ୍ତସିଂହାରରୁ ସୋନାଲି ପଣ୍ଡା।
ହେଲା, ପୁରା ଯାତ୍ରା ପାଟରେ ଯାତ୍ରା ହେଇଯାଇଛି।
ଯାତ୍ରା ତ ନୁହେଁ, ଏଇଟା ବାତ୍ରା ହେଇଯାଇଛି।
ଆଉ କ'ଣ କରିବା ଭାଇ, ତମ ମାଇକିନା ତ ଯାତ୍ରା କରିକିରି ବାତ୍ରା ହେଇଯାଉଛି। ତମ ମାଇକିନା ପରା, ଆମେ କ'ଣ ଜାଣିବୁ?
ଯେଉଁ ହୋଟେଲରେ ରହିଥିଲେ।
କୋଉଠି?
ବାଲିଚନ୍ଦ୍ରପୁର ପାଖାପାଖି ଗୋଟେ ହୋଟେଲ ଅଛି। ଧର ସେ ହୋଟେଲର ନାଁଟା ମୋ ମନେ ପଡ଼ୁନି। କେନ୍ଦ୍ରାପଡ଼ା ଗଲା ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ପଡ଼େ। ବହୁତ ବଡ଼ ହୋଟେଲ। ସୂର୍ଯ୍ୟମୁଖୀ ନା ଏମିତି କ'ଣ ଗୋଟେ ହୋଟେଲଟା ଅଛି।
ଛାଡ଼, ଯାହା ବି ହେଇଥାଉ, ହଁ।
ସେଇଠି ରୁହନ୍ତି, ଷ୍ଟେ ହଁ, ଏକାଠି ଗୋଟେ ରୁମ୍।
ସାଙ୍ଗ ହେଇକି ରୁହନ୍ତି? ନାଣ୍ଡୁ ସ୍ତ୍ରୀ ଜାଣିଛି ନା ନାଇଁ କଥା ସବୁ?
ହଁ, ସେ ବାଲିଚନ୍ଦ୍ରପୁର ରାଇଟ୍ ସାଇଡ଼୍ରେ ହିଁ ସେ ହୋଟେଲଟା। ତମେ ଯେଉଁ ଭାଇ କହିଲ, ସେ ହୋଟେଲଟା ବାଲିଚନ୍ଦ୍ରପୁର, ସେ ଗୋଟେ ପୋଲଟେ ଗୋଟେ ଅଛି, ସେ ପୋଲଟର ଜଷ୍ଟ ଟିକେ ଆଗକୁ ଯାଇକି ରାଇଟ୍ ସାଇଡ଼୍ରେ ସେ ହୋଟେଲଟା ଅଛି। ସେଇଟା ମୁଁ ବି ଦେଖିଛି।
ସେଟା ଅୟ ସଂସ୍ଥା ଭଳିଆ ସେବା ବୋଧେ।
ନାଇଁ, ଓୟ ସଂସ୍ଥା ନୁହଁ। ତମେ ସ୍ୱାମୀ ସ୍ତ୍ରୀ ଯାଇଛି କହିଲେ ହୋଟେଲ ବାଲାର କ'ଣ ଅଛି? ହୋଟେଲ ବାଲା ପଇସା କମେଇବ, ତାର କ'ଣ ଅଛି? ପଇସା ଦେଲ, ତମେ ସ୍ୱାମୀ ସ୍ତ୍ରୀ ଶୁଅ କି ଭାଇ ଭଉଣୀ ଶୁଅ କି ମାନେ କିଛି ବି ଶୁଅ।
ତା ସ୍ୱାମୀ ପରା ଦେଖିଦେଇଛି ଆକାଉଣ୍ଟକୁ ନାଣ୍ଡୁକୁ ଆଉ ସୋନାଲିକୁ।
ହଁ, ବାଲିଚନ୍ଦ୍ରପୁର ସେ କେନ୍ଦ୍ରାପଡ଼ା ଗଲା ବେଳକୁ, ପୁରୀ ରୋଡ଼ରେ ଗଲା ବେଳକୁ ସେଇଟା ପଡ଼େ ବାଲିଚନ୍ଦ୍ରପୁର।
ଘପା ଘପ ହଉଥିଲେ ପରା।
ହଁ, ସେଇ ହୋଟେଲଟା।
ନାଣ୍ଡୁ ଆଉ ସେ ସୋନାଲି ଘପା ଘପ ହଉଥିଲେ।
ହଁ, ସେ ହୋଟେଲଟା ବି ସେ ମାନେ ଜାଣି ଶୁଣିକିରି ବି ଟିକେ ଏପଟ ସେପଟ ଟୋକାଟୋକି ଗଲେ ବି ସେ ହୋଟେଲ ବାଲା ରଖେ, ମୁଁ ଜାଣିଛି।
ପଇସା ଦେଲେ ସବୁ ଚଳେ।
ହଁ, ମୁଁ ଜାଣିଛି।
ତମ ପାଖରେ ଖୁସିରେ ରହିପାରିବି ନାହିଁ।
ନାଣ୍ଡୁ ବୋଧେ ପୁରା ଖୁସି ଦେଇଛନ୍ତି ତାକୁ।
ଦେଇଥାଇ ପାରନ୍ତି।
ଆପଣ ଲାଗୁଛନ୍ତି କୋଉ ପାଖେ ଖୁସି ଦେଇଥିବେ?
ଶାରୀରିକ ସମ୍ପର୍କ ତ ଥାଇପାରେ।
ଟଙ୍କା ବି ଦେଇଛନ୍ତି।
ଧନ ଦେଇପାରେ।
ଟଙ୍କା ଦିଆହେଇଛି, ଶାରୀରିକ ସମ୍ପର୍କ ଦିଆହେଇଛି, ଆଉ କୋଉଟା ବାକି ରହିଲା?
କ'ଣ ଟଙ୍କା ପାଇଁ ଗୋଟେ ଛୋଟ ଛୁଆଟାକୁ ଛାଡ଼ିଦେବା ଠିକ୍ କି? ଆପଣ ଓଡ଼ିଶାବାସୀ କୁହନ୍ତୁ, ଏକଥା ଠିକ୍ ନା ଭୁଲ? କମେଣ୍ଟ ବକ୍ସରେ ନିହାତି ଗୋଟେ କମେଣ୍ଟ କରିଦିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ବହୁତ ମାତ୍ରାରେ ସେୟାର କରନ୍ତୁ। ଏଇ ମୋର କଥା ପଦକ ଯଦି ଲୋକମାନଙ୍କ ପାଖରେ ପହଞ୍ଚିଲା, ଲୋକମାନଙ୍କର ଜଜମେଣ୍ଟ ଆସିଲେ ଆମେ ଜାଣିପାରିବା କି ସୋନାଲି ଠିକ୍ ନା ତା ସ୍ୱାମୀ ଠିକ୍ ନା ସେ ଯେଉଁ ନାଣ୍ଡୁ ବାବୁ ଠିକ୍। ତ ରହିଲି, ପୁଣି ଏକ ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।